ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଆଳୁ ସଙ୍କଟକୁ ନେଇ ବିବାଦ ଭିତରେ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ମୋହନ ମାଝୀ। ଆଉ ଶୀଘ୍ର ସମାଧାନ ନେଇ ରାଜ୍ୟ ସରକାର ସୂଚନା ମଧ୍ୟ ଦେଇଛନ୍ତି। ଦିଲ୍ଲୀରେ ମମତାଙ୍କୁ ଭେଟିଛନ୍ତି। ନୀତି ଆୟୋଗ ବୈଠକ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିବା ବେଳେ ସେଠାରେ ମମତା ବାନାର୍ଜୀଙ୍କୁ ଭେଟି ଆଳୁ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିବା ସୂଚନା ରହିଛି। ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ ଚାଲିଛି। ଆଉ ଏହି ବୈଠକରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ମମତା ବାନାର୍ଜୀ ମଧ୍ୟ ଦିଲ୍ଲୀରେ ଥିବାବେଳେ ଦୁହିଁଙ୍କ ଭିତରେ ସାକ୍ଷାତ ଆଲୋଚନା ହୋଇଛି। ଆଉ ଆଳୁ ସଙ୍କଟକୁ ନେଇ ଆଲୋଚନା ହୋଇଥିବା ସୂଚନା ସାମ୍ନାକୁ ଆସିଛି। ରାଜ୍ୟରେ ଆଳୁ ସଙ୍କଟକୁ ନେଇ ଦିଲ୍ଲୀରେ ମମତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପଶ୍ଚିମବଙ୍ଗ ବହୁ ସଂଖ୍ୟାରେ ଟ୍ରକ୍ ଫେରାଇ ନେଇଥିଲା ଏବଂ ପ୍ରଶାସନିକ ଅନୁମତି ନ ମିଳିବାରୁ ଟ୍ରକ୍ଗୁଡ଼ିକ ଫେରି ଯାଇଥିଲେ। ସୀମା ପାର ପାଇଁ ଅନୁମତି ନଥିଲା। ପରବର୍ତ୍ତୀ ସମୟରେ ଆଲୋଚନା ଆରମ୍ଭ ହୋଇଥିଲା। ଆଉ ଆଲୋଚନା ପରେ ଆଜିର ଅପଡେଟ୍ ଯାହା ସାମ୍ନାକୁ ଆସିଲା ଯେ ଆଲୋଚନା ସଫଳ ହୋଇଥିଲା, ଖୁବ୍ ଶୀଘ୍ର ଟ୍ରକ୍ ଆସିବ ଏବଂ ଏହାରି ଭିତରେ ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗର ବୈଠକ ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଦିଲ୍ଲୀରେ ପହଞ୍ଚିଥିବା ବେଳେ ରାଜ୍ୟରେ ଏପଟେ ଆଳୁ ସମସ୍ୟାକୁ ନେଇ ଦୁଇ ରାଜ୍ୟ ଭିତରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଯଦିଓ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବ ବୋଲି ସୂଚନା ସାମ୍ନାକୁ ଆସିଥିଲା, କିନ୍ତୁ ଏହାରି ଭିତରେ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଆଳୁ ସଙ୍କଟ ନେଇ ଆଲୋଚନା ହୋଇଥିବା ମଧ୍ୟ ସୂଚନା ରହିଛି।